ହୃଦୟରେ ସେ ଆଜି ବି ବଞ୍ଚିଛନ୍ତି। ଦିବଙ୍ଗତ ସନ୍ୟାସୀ ନାୟକଙ୍କର ଆଜି ଏକଦଶମୀ କର୍ମରେ ଆମର ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା ଯମୁନା ମଣ୍ଡପରେ। ସେଥିରେ ଯୋଗ ଦେଇ ତାଙ୍କର ସ୍ମୃତିଚାରଣ କରିଥିଲୁ ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ନିଷ୍ଠାପର ସେବା, ବିନା ପାରିଶ୍ରମିକରେ, ବିନା ଦ୍ୱିଧାରେ, ବିନା ଘୃଣାରେ ସେ ଯେଉଁ ଲୋକଙ୍କ ପାଇଁ ତାଙ୍କର ଦିନ ରାତି ଏକ କରି ଯିଏ ବି ଯେତେବେଳେ ଡାକିଛନ୍ତି, ସେ ତାଙ୍କ ଘରେ ଯାଇକି ପହଞ୍ଚିଛନ୍ତି, ତାଙ୍କୁ ସେବା ଯୋଗାଇଛନ୍ତି। ଆଜି ବି ତାଙ୍କୁ ସ୍ମୃତି ଭାବେ ଏଠି ଲୋକ ଗୁଣଗାନ କରୁଥିଲେ, ତାଙ୍କ ଗୁଣ ବଖାଣୁଥିଲେ। ସେହି ସଭାରେ ମୁଁ ଆଜି ଅତିଥି ହେଇକି ଆସିଥିଲି। ତାଙ୍କ ପ୍ରତି ଶ୍ରଦ୍ଧା ସୁମନ ଜ୍ଞାପନ କରି ଏବଂ ତା ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଯେ ଏଭଳି ଏକ ପୁଣ୍ୟାତ୍ମାଙ୍କୁ ତାଙ୍କର ପାଦ ତଳେ ସେ ଆଶ୍ରୟ ଦିଅନ୍ତୁ ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ସହାୟ ହୁଅନ୍ତୁ।
ମୁଁ ବିନୟ କୁମାର ଘୋଷ, ସନ୍ନ୍ୟାସୀ ନାୟକ ସ୍ମୃତି କମିଟିର ଆବାହକ। ସନ୍ନ୍ୟାସୀ ଦାଦା ଆମେ ତାଙ୍କୁ ଡାକୁ। ବୟସ ମୋଠୁ 12 ବର୍ଷ ବଡ଼। ମୁଁ ତାଙ୍କୁ ପିଲାବେଳୁ ଦେଖିଛି। ପ୍ରକୃତରେ ଆମେ ଗାନ୍ଧୀ ଗୋପବନ୍ଧୁଙ୍କ ନାଁ ଶୁଣିଛୁ, ଆମେ ଅନେକ ସେବାକାରୀଙ୍କୁ ଦେଖିଛେ। ତାଙ୍କ ସେବାକୁ ଆମେ ଆଉ ସେବାର ସେ ଅନେକ ପୁରସ୍କାର ପାଇଛନ୍ତି। ଯେଉଁମାନେ ଗାନ୍ଧୀ ଗୋପବନ୍ଧୁ ହୁଅନ୍ତୁ, ଯେଉଁମାନେ ସେବା କରିଛନ୍ତି, ଯେଉଁମାନେ କିଛି ସମାଜ ସେବା କରିଛନ୍ତି, ଅନେକ ପୁରସ୍କାର ପାଇଛନ୍ତି ମଧ୍ୟ ଲୋକମାନଙ୍କ ଠାରୁ, ସରକାର। କିନ୍ତୁ ଏପରି ଜଣେ ଜନସେବକ ଏ ପୃଥିବୀରେ ଥିଲେ ଯେ କୌଣସି ପୁରସ୍କାର ଆଶା ରଖିନାହାନ୍ତି, କୌଣସି ପୁରସ୍କାର ପାଇନାହାନ୍ତି, କିନ୍ତୁ ତାଙ୍କର ସେବା କେନ୍ଦୁପୁର ମେଡ଼ିକାଲରେ 15 ବର୍ଷ ବେଳୁ 82 ବର୍ଷ ପର୍ଯ୍ୟନ୍ତ ଯାହା ତୁଳନା ନାହିଁ। 100ରୁ 100 ଭାଗ ଲୋକ, ହଜାର ହଜାର ଶ୍ରଦ୍ଧାଳୁ ତାଙ୍କର ଏ ଅଞ୍ଚଳରେ ଯାହାକୁ ପଚାରିଲେ ବି ସେ କହିବେ, ସନ୍ନ୍ୟାସୀ ନାୟକ ଗୋଟେ ଭଲ ଲୋକ, ଭଲ ସେବା। ଆମେ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କଲୁ। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆମେ ଏଠାରେ ତାଙ୍କୁ ଶ୍ରଦ୍ଧା ସୁମନ ଦେଲୁ କେନ୍ଦୁପୁର ଯମୁନା ମଣ୍ଡପରେ। ଆଶା କରୁଛୁ, ଯେଉଁ ଭାଇ ଓ ମା' ମାନେ ସନ୍ନ୍ୟାସୀ ଭାଇକୁ ଭଲ ପାଆନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରିବେ। ଆମର ଏଇ ସନ୍ନ୍ୟାସୀ ଭାଇ ସ୍ମୃତିକୁ ଆମ ଚିର ଜାଗ୍ରତ ରଖିବେ।
ସନ୍ନ୍ୟାସୀ ନାୟକ ସ୍ମୃତି କମିଟିର ସଭ୍ୟ ସ୍ୱର୍ଗତ ସନ୍ନ୍ୟାସୀ ନାୟକ ଚମତ୍କାର ଏକ ବୃତ୍ତିରେ ସରକାରୀ ଦପ୍ତରରେ ଏକ ନିମ୍ନ ସ୍ତରର କାର୍ଯ୍ୟ କରୁଥିଲେ। ସେ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲା ପରେ ବୃହତ୍ କାର୍ଯ୍ୟ କରୁଥିଲେ। ଯେଉଁ କାର୍ଯ୍ୟ କରିବାକୁ ଆମ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିଥାନ୍ତା, କିନ୍ତୁ ସେଇ କାର୍ଯ୍ୟ ସେ ଆମ ଇନ୍ଦୁପୁର ଭିତରେ କାର୍ଯ୍ୟ ସମ୍ପାଦନ କରିପାରୁଥିଲେ। ସେ କେବେ ବି ପୁରସ୍କାର ପଛରେ ପଡ଼ିନାହାନ୍ତି। କୌଣସି କେନ୍ଦ୍ର ପୁରସ୍କାର ଦେଇନାହାନ୍ତି, ରାଜ୍ୟ ବି ମଧ୍ୟ ପୁରସ୍କାର ଦେଇନାହାନ୍ତି। କିନ୍ତୁ ବିନା ପୁରସ୍କାର, ବିନା ପ୍ରମାଣପତ୍ରରେ, ବିନା ସାର୍ଟିଫିକେଟରେ ସେ ସମସ୍ତଙ୍କ ହୃଦୟ ସେ ରାଜ କରିଛନ୍ତି, ସମସ୍ତ ହୃଦୟରେ ସମ୍ରାଟ ବନିଯାଇଛନ୍ତି। ତେଣୁ ଆଜି ଯେଉଁ ଦିବଙ୍ଗତ ହେଇଛି, ତାଙ୍କ ପାଇଁ ସାରା ଅଞ୍ଚଳ ସେ ଝୁରୁଛନ୍ତି, ତାଙ୍କର ସ୍ମୃତିଚାରଣ କରୁଛନ୍ତି। ତାଙ୍କର ତ୍ୟାଗ, ତାଙ୍କର ବଦାନ୍ୟତା, ତାଙ୍କର ସହଯୋଗ, ତାଙ୍କର କାର୍ଯ୍ୟକଳାପକୁ ସମସ୍ତେ ଆଜି ଝୁରୁଛନ୍ତି, ସମସ୍ତେ ମ୍ରିୟମାଣ ଅଛନ୍ତି। ସେଇଥିପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛୁ, ତାଙ୍କର ଏ ଦିବଙ୍ଗତ ଆତ୍ମା ଶାନ୍ତି ପାଉ ଏବଂ ତାଙ୍କ ପରିବାର ବର୍ଗ ତାଙ୍କର ବର୍ତ୍ତମାନ ତାଙ୍କ ଧୈର୍ଯ୍ୟ ଦିଅନ୍ତୁ, ପ୍ରାର୍ଥନା କରୁଛୁ। ଶ୍ରୀ ଜଗନ୍ନାଥ।